ଜଗନ୍ନାଥ, ଜୟ ମା ଶାରଳା। ବିନାଶ କାଳେ, ବିନାଶ କାଳେ ବିପରୀତ ବୁଦ୍ଧି, ଅକାଳେ ନିୟମ ନାସ୍ତି। ତେଣୁ ସାରା ସଂସାରଟା ବର୍ତ୍ତମାନ ପାଇଁ ଧର୍ମ ଦ୍ରୋହୀ, ଧର୍ମଦ୍ରୋହୀ। ସଂସାରଟା ବର୍ତ୍ତମାନ ପାଇଁ ଧର୍ମଦ୍ରୋହୀ। କାହିଁକି ନା ଘୋର କଳିକାଳରେ ବର୍ତ୍ତମାନ ପାଇଁ ଧର୍ମକୁ ମୁଣ୍ଡେଇ ବର୍ତ୍ତମାନ ବି ପାପୀମାନେ ଅଧର୍ମ କରି ଚାଲିଛନ୍ତି। ପାପୀମାନେ ଧର୍ମକୁ ମୁଣ୍ଡେଇ ଅଧର୍ମରେ କାର୍ଯ୍ୟ କରି ଚାଲିଛନ୍ତି। ତେଣୁ ପ୍ରତ୍ୟେକ ଧର୍ମପୀଠମାନଙ୍କରେ ଅଧର୍ମୀମାନଙ୍କର ରାଜ। ତେଣୁ ପ୍ରତ୍ୟେକ ଧର୍ମ କ୍ଷେତ୍ରରେ ଦୁର୍ଗତି ଚାଲିଛି। କହିବାର ତାତ୍ପର୍ଯ୍ୟ ଯେ କି ଆଜି ସାରା ସଂସାରଟା ବିଷମୁଖା ହେଇସାରିଛି। ସାରା ସଂସାରରେ ସମସ୍ତେ ନିଜକୁ କହିଲେଣି ଆମେ ଭଗବାନ। କେହି ଜଣେ ଆଉ ମଣିଷ ରହିବାକୁ ଚାହୁଁନାହାନ୍ତି ଏବଂ ସମସ୍ତେ ଭଗବାନ ପାଲଟି ଗଲେଣି। ତେଣୁ ଘୋର କଳିକାଳ। ତେଣୁ ଘୋର କଳିକାଳରେ ପାପୀମାନଙ୍କର ଉଜାଗର ହେଉଛି ସେଇ ପାପିଷ୍ଠ ବଳ। ତେଣୁ ଆଜିକା ଦିନରେ ବର୍ତ୍ତମାନ ପାଇଁ ସଂସାରଟା ବିଷମୁଖା, ଅନ୍ୟାୟ, ଅନୀତି ଆଉ ଦୁର୍ନୀତି ବଢ଼ି ଚାଲିବ। ଘୋର କଳିକାଳର ଅନ୍ତିମ ସମୟରେ ଆଜ୍ଞା ଯେଉଁ କହିଲି ଧର୍ମଦ୍ରୋହୀ, ବର୍ତ୍ତମାନ ପାଇଁ ଧର୍ମକୁ ସାକ୍ଷୀ ରଖି କଳିଯୁଗର ମଣିଷ ଝିଅ କରିବେ, କିନ୍ତୁ ଝିଅର ଗର୍ଭରେ ପାପର ସନ୍ତାନକୁ ଛାଡ଼ିବେ। ତେଣୁ ଘୋର କଳିକାଳରେ ଧର୍ମକୁ ମୁଣ୍ଡେଇ ସଂସାରର ଅନେକ ବ୍ୟକ୍ତିମାନେ ଧର୍ମ ଭଉଣୀ କରିବେ, ଧର୍ମ ମା କରିବେ ଏବଂ ଧର୍ମକୁ ସାକ୍ଷୀ ରଖି କିଏ କଲାଣି ଭଉଣୀ, କିଏ କଲାଣି ମାଉସୀ, କିଏ କଲାଣି ମା, କିନ୍ତୁ କରିସାରି ବର୍ତ୍ତମାନ ପାପର ଗର୍ଭ। ସଂସାରରେ ବଢ଼ୁଛି ପାପର ସନ୍ତାନ। କିନ୍ତୁ ବର୍ତ୍ତମାନ ପାଇଁ କଳିଯୁଗ। ତେଣୁ ସାରା ସଂସାରଟା ବିଷମୁଖା। ଜୟ ଜଗନ୍ନାଥ, ଜୟ ମା ଶାରଳା।